ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏଇ ଭିଡ଼ିଓରେ ଆମର ରାଜ୍ୟ ସରକାରଙ୍କ ତରଫରୁ ଦୀର୍ଘ 6 ମାସ ଧରି ଯେଉଁ ମୋ ଘର ଯୋଜନା, ତ ଏଇ ମୋ ଘର ଯୋଜନାର ଯେଉଁ ଆବେଦନ ପ୍ରକ୍ରିୟା ସରିଥିଲା, ଯାହା ପାଇଁ ଆପଣମାନେ ବହୁତ ମାତ୍ରାରେ ଆପ୍ଲାଏ ମଧ୍ୟ କରିଥିଲେ। ତ ଏଇ ମୋ ଘର ଯୋଜନାର ଯେଉଁ ଟଙ୍କା, ଯାହାକି ଏତେ ପର୍ଯ୍ୟନ୍ତ ଆପଣଙ୍କ ଆକାଉଣ୍ଟରେ ବା ମୋ ଘର ଯୋଜନାର ଯେଉଁ ଗାଇଡ଼ଲାଇନ୍ ରହିଥିଲା, ଯାହାଦ୍ୱାରା କି ସରକାର 1 ଲକ୍ଷ ଟଙ୍କାରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋକମାନଙ୍କୁ ଯାହାକି ଘର ପାଇଁ ଟଙ୍କା ପ୍ରଦାନ କରିବାର ଥିଲା ବା ଲୋନ୍ ପ୍ରୋଭାଇଡ଼ କରିବାର ଥିଲା। ତ ଏହି ଯୋଜନାରେ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନେ କେମିତି ଟଙ୍କା ପାଇପାରିବେ ଏବଂ ଏହି ଟଙ୍କା କେବେ ମିଳିବ, ତା ପାଇଁ ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓରେ ଜାଣିପାରିବେ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ଆମ ଚ୍ୟାନେଲ ମାଧ୍ୟମରେ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆପଣମାନେ ଜାଣିଥିବେ, ଯାହାକି ମୋ ଘର ଯୋଜନା ଆମର ରାଜ୍ୟ ସରକାରଙ୍କ ତରଫରୁ ଗ୍ରାମାଞ୍ଚଳରେ ରହୁଥିବା ସମସ୍ତ ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ଏହି ଯୋଜନା ପ୍ରଚଳନ କରାଯାଇଥିଲା, ଯେଉଁଥିରେ କି ଆପଣ ଜାଣିଥିବେ, ଯାହାକି 1 ଲକ୍ଷ ଟଙ୍କାରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୃହ ନିର୍ମାଣ ପାଇଁ ବା ଗୃହର ନବୀକରଣ ପାଇଁ ଟଙ୍କା ବା ଲୋନ୍ ପ୍ରଦାନ କରିଯିବାର ଥିଲା। ତ ଯାହା ଯଦି ଆମେ ଦେଖିବା, ଯାହାକି ଏହି ଯୋଜନାରେ ଆପଣଙ୍କର ସୁବିଧା ଥିଲା, ସବସିଡ଼ିର ସୁବିଧା ଥିଲା, ଯାହାଦ୍ୱାରା କି ଆପଣମାନେ ସବସିଡ଼ି ମଧ୍ୟ ପାଇପାରୁଥିଲେ। ତ ଏହି ଯୋଜନା ଆପ୍ଲାଏର ଦୀର୍ଘ 4-5 ମାସ ହେବା ସତ୍ତ୍ୱେ ଆପଣଙ୍କ ଆକାଉଣ୍ଟରେ ଟଙ୍କା ଏପର୍ଯ୍ୟନ୍ତ ଆପଣ ପାଇପାରିନାହାନ୍ତି। ତ ଆସନ୍ତୁ ଜାଣିବା କେମିତି ଆପଣମାନେ ଆପଣମାନଙ୍କର ଷ୍ଟାଟସ୍ ଚେକ୍ କରିବେ ବା ଆପଣମାନେ କେମିତି ଜାଣିବେ ଯେ ଆପଣଙ୍କ ଟଙ୍କା କେବେ ମିଳିବ। ତ ପ୍ରଥମେ ଆପଣ ଆମର ଯେଉଁ ମୋ ଘର ଯୋଜନାର ଅଫିସିଆଲ ୱେବସାଇଟ୍ moghar.odisha.gov.in, ଏହି ଅପସନ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଯାହାକି ଏଠି ଆସିଯିବ ଦରଖାସ୍ତର ସ୍ଥିତି ଜାଣନ୍ତୁ। ଅର୍ଥାତ୍ ଏଠି ଆପଣମାନେ ଆପଣଙ୍କର ଆଧାର ନମ୍ବର ଦେଇ ଆପଣ ଯେଉଁ ଆପ୍ଲାଏ କରିଥିଲେ, ତ ସେଇ ଆପ୍ଲାଏ ପ୍ରୋସେସ୍କୁ ଜାଣିପାରିବେ। ତ ଦେଖନ୍ତୁ, ତ ପ୍ରଥମେ ଏଠି ଆଧାର ନମ୍ବର ଯାହା ରହିଛି, ତ ଏଠି ମୁଁ ଆଧାର ନମ୍ବର ଟାଇପ୍ କରୁଛି। ତ ଆପଣମାନେ ନିଜ ନିଜ ମୋବାଇଲରେ ମଧ୍ୟ ଏହା ଚେକ୍ କରିପାରିବେ। ତ ଆଧାର ନମ୍ବର ଟାଇପ୍ କରିସାରିଲା ପରେ ଆପଣମାନେ ଆଧାର ନମ୍ବରକୁ ଭଲ ଭାବରେ ଟାଇପ୍ କରିଦେବେ, ଯେଉଁ ଆଧାର ନମ୍ବର ଆପଣ ଆପ୍ଲାଏ କରିଥିଲେ। ତ ଆଧାର ନମ୍ବର ଟାଇପ୍ କରିସାରିଲା ପରେ ସବମିଟ୍ ଅପସନ୍ରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠି ଆପଣମାନଙ୍କର ଡିଟେଲ୍ସ ଆସିଯାଇଛି, ଯେଉଁ ଆପଣମାନେ କେମିତି ଆପଣମାନଙ୍କ ଡିଟେଲ୍ସ ଜାଣିପାରିବେ। ତ ଦେଖନ୍ତୁ, ସମସ୍ତଙ୍କ ପାଖରେ ଏଇ ଯେଉଁ ଆମର ଏଠି ଅପସନ୍ ଅଛି ଆପଣଙ୍କ ଯାଞ୍ଚ ସ୍ଥିତି। ପ୍ରଥମ ହେଉଛି ବ୍ଲକ ଦ୍ୱାରା ଯାଞ୍ଚ, ଦ୍ୱିତୀୟରେ ଆପଣମାନଙ୍କର ସବୁ ଡିଟେଲ୍ସ ଅଛି। ତ ମ୍ୟାକ୍ସିମମ୍ ଲୋକଙ୍କ କ୍ଷେତ୍ରରେ ଯାହା ଦେଖାଯାଉଛି, ଏଇ ପ୍ରଥମ ଠାରେ ଅଟକି ଯାଇଛି, ଯାହାଦ୍ୱାରା କି ବ୍ଲକ ଦ୍ୱାରା ଯାଞ୍ଚ ସ୍ଥିତି ଜାରି ଅଛି। ଏଇଟା ଆପଣମାନେ ଦେଖିପାରୁଥିବେ, ଏମିତି ସମସ୍ତଙ୍କର ରହିଛି। ଯଦି ଆପଣ ଚାହିଁବେ, ତ ଏଠି ଆପଣଙ୍କ ଦେଖନ୍ତୁ, ଭ୍ୟୁ PDF ଅପସନ୍ରେ କ୍ଲିକ୍ କରିବେ। ତ PDF ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କ PDFଟି ଏଠି ଓପନ୍ ହେଇଯିବ। ତ PDF open ହେଲା ପରେ ଆପଣ ଦେଖିପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଏଠି ଜାଣିପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିସାରିବେ। ତ ଏଠି ଆପଣଙ୍କ ଡକୁମେଣ୍ଟ ପ୍ରାୟତଃ ସମସ୍ତଙ୍କର ଠିକ୍ ଥାଏ। ତ ଡକୁମେଣ୍ଟ ତ ଠିକ୍ ରହିଲେ ମଧ୍ୟ ସରକାରଙ୍କ ତରଫରୁ କେବେ ଟଙ୍କା ପ୍ରଦାନ କରାଯିବ, ତା ପାଇଁ କୌଣସି ଅପଡ଼େଟ୍ ଆସିନାହିଁ। ଯଦି ଆମେ ଦେଖିବା, ଯାହାକି ଗତକାଲି ମାନେ ଦେଖିପାରୁଥିବେ, ଯେଉଁ ଗତକାଲିର ନ୍ୟୁଜ୍ ପେପର, ଯାହାକି ବାରିପଦା ବା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ, ମୁଁ ପୂର୍ବରୁ ମଧ୍ୟ ଏ ବିଷୟରେ ଭିଡ଼ିଓ ବନେଇଥିଲି। ଏଇ ମୋ ଘର ଯୋଜନାରେ ଯାହାକି ଯୋଗ୍ୟ ହିତାଧିକାରୀମାନଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ଟଙ୍କା ମିଳିପାରୁନାହିଁ। ଏହିପରି ବହୁତ ସାରା କମ୍ପ୍ଲେନ୍ ଆସୁଛି, କାରଣ ସରକାରଙ୍କ ତରଫରୁ ଏଇ ଯେଉଁ ଯୋଜନାଟି କରାଯାଇଥିଲା, ଏହା ନେଇ କୌଣସି ସଠିକ୍ ଅପଡ଼େଟ୍ ମଧ୍ୟ ଦିଆଯାଇନାହିଁ। ମୁଁ ପୂର୍ବରୁ ଏ ବିଷୟରେ ମଧ୍ୟ ଭିଡ଼ିଓ ବନେଇଛି, ଯାହାକି ଆପଣମାନଙ୍କୁ ବାରମ୍ବାର କହୁଛି, ଯେଉଁ ଆପଣ ଆପ୍ଲାଏ କରୁଛନ୍ତି ସେଥିପାଇଁ ବ୍ୟସ୍ତ ହେବାର ନାହିଁ। ସରକାର ତାଙ୍କ ନିଜ ମନ ଇଚ୍ଛାରେ ମଧ୍ୟ ଏଇ ଟଙ୍କା ପ୍ରଦାନ କରିବେ। ଆଉ ଯାହା ରହିଛି, ଯେଉଁ ବ୍ୟାଙ୍କ ଗୁଡ଼ା ମଧ୍ୟ ଟଙ୍କା ଦେବା ପାଇଁ ନାରାଜ ଅଛନ୍ତି ଏବଂ ଯାହାକି ରହିଛି ଜମି ବନ୍ଧକ ନିୟମ ଅନୁସାରେ ନିୟମ ଋଣ ମଧ୍ୟ ମିଳୁନାହିଁ। ଅର୍ଥାତ୍ ଆପଣଙ୍କ ଜମି ପଟ୍ଟାକୁ ଯେଉଁ ଜମିରୁ ଯେଉଁ ଲୋନ୍ ନେବା କଥା, ସେମିତି ମଧ୍ୟ କୌଣସି ଲୋନ୍ ପ୍ରଦାନ କରାଯାଉନାହିଁ। ତ ଏହା ପାଇଁ ଆପଣ କ'ଣ କରିବେ? ତ ଏହା ପାଇଁ ଆପଣମାନେ ଦେଖନ୍ତୁ କ'ଣ କରିବେ, ଏଇ ଭିଡ଼ିଓରେ ମୁଁ ବତାଉଛି। ତ ଆପଣମାନେ ଏଇ ଯେଉଁ ସ୍କିମ୍ ବିଷୟରେ ଜାଣିବା ପାଇଁ ହେଲେ ଦେଖନ୍ତୁ, ଏଠି ଆପଣଙ୍କର ହେଲ୍ପଲାଇନ୍ ନମ୍ବର ଅଛି। ତ ଏଇ ଯେଉଁ ଦୁଇଟି ହେଲ୍ପଲାଇନ୍ ନମ୍ବର ଅଛି, ଆପଣମାନେ ବାରମ୍ବାର ଚେଷ୍ଟା କରନ୍ତୁ ଏଇ ହେଲ୍ପଲାଇନ୍ ନମ୍ବରରେ କଣ୍ଟାକ୍ଟ କରିବା ପାଇଁ। ତ ହେଲ୍ପଲାଇନ୍ ନମ୍ବରରେ କଣ୍ଟାକ୍ଟ କଲେ କ'ଣ ହେବ ନା, ଏଠି ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାପଡ଼ିବ। ଆପଣମାନେ ନିଜେ ଘରେ ବସିଲେ ବା ଆପଣମାନଙ୍କୁ ବାରମ୍ବାର ୟୁଟ୍ୟୁବର ମାନେ ଜଣାଉଛନ୍ତି ଯେ ଟଙ୍କା ଆସିଲା, ଟଙ୍କା ଆସିବନି, ସେମିତି କିଛି ନାହିଁ। ଏପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଯଦି ଆମେ ଦେଖିବା, 100 ଜଣ ଲୋକଙ୍କରୁ 1% ବା ଜଣକୁ ବି ମଧ୍ୟ ଠିକ୍ ଭାବରେ ଲୋନ୍ ପ୍ରଦାନ କରାଯାଏ ନାହିଁ। ତ ଏହିପରି ଭାବରେ ସରକାରଙ୍କ ଯୋଜନା କେତେ ଦୂର କାର୍ଯ୍ୟକାରୀ ହେବ, ତା ପରବର୍ତ୍ତୀ ସମୟରେ ଜାଣିପାରିବେ। ତ ଏହା ଥିଲା ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।